କେନ୍ଦ୍ରାପଡ଼ାରୁ 3 ଜଣ ବାଂଲାଦେଶୀଙ୍କୁ ଦେଶାନ୍ତର ବେଆଇନ ଅନୁପ୍ରବେଶ କରି ଦୀର୍ଘ ଦିନ ହେବ ରହିଆସୁଥିଲେ। ଚିହ୍ନଟ ପରେ କେନ୍ଦ୍ରାପଡ଼ା ପୁଲିସ ଓ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ବିଏସ୍ଏଫ୍ ଜରିଆରେ 3 ଜଣଙ୍କୁ ପଠାଇ ଦିଆଗଲା ବାଂଲାଦେଶ। ଆୟକର ବିଭାଗ ଚଢ଼ାଉ କଲା ବୋଲି ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଦେଲେ କନଫିଡେଣ୍ଟ ଗ୍ରୁପ୍ ମୁଖ୍ୟ ସିଜେ ରୟ। ବେଙ୍ଗାଲୁରୁସ୍ଥିତ ବାସଭବନରେ ଆତ୍ମହତ୍ୟା ଅଭିଯୋଗ। ଟ୍ୟାକ୍ସ ବିବାଦରେ ଫସିଛି ରିଅଲ ଇଷ୍ଟେଟ୍ କମ୍ପାନୀ। ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ ହେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ। ଗୋପାଳପୁର ବେଳାଭୂମି ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମେ 16 ତାରିଖରୁ 7 ଦିନ ବ୍ୟାପୀ ସାରା ରାଜ୍ୟରେ ହେବ ପାଳନ। ଏବେଠୁ ଆୟୋଜନ ପାଇଁ ପ୍ରସ୍ତୁତି କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମଣ୍ଡିରୁ ଉଠୁନି ଧାନ। କେନ୍ଦ୍ରାପଡ଼ାରେ ମିଲରଙ୍କ ମନମାନି ଓ କଟନୀ ଛଟନୀ ବିରୋଧରେ ତାତିଲେ ଚାଷୀ। ଯୋଗାଣ ମନ୍ତ୍ରୀଙ୍କୁ ରାସ୍ତାରେ ଅଟକାଇ କଲେ ଅଭିଯୋଗ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ନିଆଯିବ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ବେତନଟୀର ମହିଳା ଦବଙ୍ଗ ଫରେଷ୍ଟର। କାର୍ଯ୍ୟରେ ଅବହେଳା ଏବଂ କ୍ଷମତାର ଅପବ୍ୟବହାର ପାଇଁ ନିଲମ୍ବନ କଲେ ବାରିପଦା ଆରସିସିଏଫ୍। ବାଲି ବୋଝେଇ ଟ୍ରାକ୍ଟରଠୁ ଲାଞ୍ଚ ମାଗୁଥିବା ଭିଡିଓ ହୋଇଥିଲା ଭାଇରାଲ। ଢେଙ୍କାନାଳ ଜୋରନ୍ଦାରେ ଆଜିଠୁ ମହିମା ମେଳା। ସୂର୍ଯ୍ୟାସ୍ତ ପରେ ଗାଦି ମନ୍ଦିରର ଚାରିଦୁଆରେ ଜଳିବ 108 ଝାଡ଼। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କାଲି ଜୋରନ୍ଦା ଯିବେ ମୁଖ୍ୟମନ୍ତ୍ରୀ। ଆଜି ତିରୁଅନନ୍ତପୁରମରେ ଭାରତ ନ୍ୟୁଜିଲାଣ୍ଡ ପଞ୍ଚମ ଟି20। ବିଜୟ ସହ 4-1ରେ କିୱି ଅଭିଯାନ ଶେଷ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ବିଜୟ ବଜାୟ ଲକ୍ଷ୍ୟରେ ଭ୍ରମଣକାରୀ ଦଳ।